ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆଜି ସକାଳୁ ଉଠିକି ଦାନ୍ତପତ୍ର ଘଷି ଜଲ୍ଦି ଉଠିନି, ତଥାପି ମୁଁ ଉଠିବାର ଟାଇମ୍ ମୋର ହେଲା 7:30 8ଟା ଭିତରେ। ଆଜି କିନ୍ତୁ ଜଲ୍ଦି ଉଠିଛି 6:30ରେ, କାରଣ ଆଜି କଟକ ଯିବାର ଅଛି। କାରଣ ମୋର ଜଣେ ଭାଇ, ତାଙ୍କୁ ମେଡ଼ିକାଲ ନେବାର ଅଛି। ମୋ ଭାଇ, ବଡ଼ ବୋଉ, ମୁଁ କଟକ ଯିବୁ। ଚାଲନ୍ତୁ, ଆଜି କଟକ ସେୟାର କରୁଛି। ଏଇଠୁ ଦେଖନ୍ତୁ, ଇଏ ମୋ ବଡ଼ ବୋଉ, ଯିଏକି ଆମେ ବଡ଼ ବୋଉ ଆଉ ଜଣେ ଭାଇ ଅଛି, ସିଏ ଯିବୁ କଟକ। ବର୍ତ୍ତମାନ ମୁଁ ଗାଡ଼ି ଧରିକି ବାହାରି ପଡ଼ିଛି। ଗାଡ଼ିଟା ନେଇକି ଫୁଲଝରରେ ରଖିକି ଏଠି ବସ୍ରେ ଚଢ଼ିବୁ। ବସ୍ରେ ଚଢ଼ିଲା ପରେ ଯାଇକି ବସ୍ରେ ଆପଣଙ୍କ ବସ୍ର ଭ୍ୟୁ ଦେଖେଇବି। ଆଉ ଏଇନା ମାଉସୀ, ଗାଡ଼ି ଅଛି ନା ନାହିଁ କଟକ?
ହଁ, ଆଉ ବସ୍ ପାଇଁ।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିକି ଷ୍ଟାଣ୍ଡରେ ଲଗେଇ ଦେଇଛି। ଲଗେଇ ଦେଇକି ଯାଉଛି, ଦେଖିବି ବସ୍ ଅପେକ୍ଷା କରିବି। ବସ୍ ଦେଖିବା କେତେବେଳେ ଆସୁଛି। ବସ୍ ଆସିଲେ ଯିବୁ ଆଉ କଟକ। କାରଣ ସାଇକେଲ ଷ୍ଟାଣ୍ଡରେ ନ ଲଗେଇଲେ, ଗାଡ଼ି ଷ୍ଟାଣ୍ଡରେ ନ ଲଗେଇଲେ କାଲେ କିଏ ନେଇ ନିଆ ଯିବ ଡର ଅଛି। ସେଥିଯୋଗୁଁ ଆମେ ଗାଡ଼ିକି ଷ୍ଟାଣ୍ଡରେ ଲଗେଇ ଦେଇକି ବର୍ତ୍ତମାନ ପାଇଁ ଚାଲିଲୁ, ଦେଖିବା ବସ୍ ଅପେକ୍ଷାରେ। ଭାଇର ଆଉ ବଡ଼ ସେଠି ବସ୍କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ମୁଁ ଯାଉଛି, ଦେଖିବା ବସ୍ ଆସିଛି କେତେବେଳେ। ଆଉ ଦେଖନ୍ତୁ, ଏଇଠି ଅପେକ୍ଷା କରୁଛୁ ବସ୍ ପାଇଁ, କାରଣ ସେଇପଟୁ ବ୍ରାହ୍ମଣୀପାଳରୁ ପଟୁ ବସ୍ଟା ଆସିବ, ଏଇପଟେ ଯିବ। କାରଣ ଏଇପଟେ ଆମେ ଦେଇକି ଯିବୁ ନା, ଡୁବୁରି ଦେଇକି କଟକ ଯିବୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଗାଡ଼ିଟେ। ଏପଟେ ସେପଟେ ବେପାରୀ ଅଛନ୍ତି, ସେପଟେ ଲୋକ ବି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଗାଡ଼ିକି ଅପେକ୍ଷା, ଗାଡ଼ି କେତେବେଳେ ଆସୁଛି ସାଙ୍ଗମାନେ ଦେଖିବା। ଆଉ ଗାଡ଼ି କେତେବେଳେ ଆସୁଛି, ଗାଡ଼ି କେତେବେଳେ ଆସୁଛି, କଟକରେ କେତେବେଳେ ପହଞ୍ଚୁଛି, ସବୁ କହିବୁ। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ସାଙ୍ଗ 7:45। ବର୍ତ୍ତମାନ ଆଗକୁ ଦେଖିବା ଆଉ କ'ଣ ହେଉଛି, ଗାଡ଼ି କେତେବେଳେ ଆସୁଛି। ଆଉ ସେଇଟା ବସ୍ ଏଇଟାରେ ଫାଇନାଲ୍ ସାଙ୍ଗମାନେ, ବସ୍ ଆସିକି ପହଞ୍ଚି ଯାଇଛି। ଆମର ଅପେକ୍ଷାର ବେଳ ଘଟିଲା। ବର୍ତ୍ତମାନ ପାଇଁ ବସ୍ରେ କଟକ। ସାଙ୍ଗମାନେ, ବସ୍ ଆସେ ସେଇଟା। ବର୍ତ୍ତମାନ ପାଇଁ ଆମେ ସିଟ୍ରେ ବସି ପଡ଼ିଛୁ, କାରଣ ଏଠି ବହୁତ ଜାମ୍ ଥିଲା। ସେଥିରେ ଡୁବୁରି ଛକରେ ପହଞ୍ଚିଲା ପରେ ସିଟ୍ରେ ହିଁ ବସି। ଦେଖନ୍ତୁ, ଏପଟେ ଜାମ୍, ଲୋକ ଓହ୍ଲାଉଛନ୍ତି। ବର୍ତ୍ତମାନ ଡୁବୁରି ମନ୍ଦିର ଏପଟେ, ସେଇଠି ବାହାଘର ହୁଏ ପ୍ରାୟତଃ। ମୁଁ ଗଲା ହପ୍ତାରେ ଏଇ ଡୁବୁରି ମନ୍ଦିର ଆସିଥିଲି ବାହାଘର ଦେଖିବା ପାଇଁ। ବର୍ତ୍ତମାନ ଗାଡ଼ି ଡୁବୁରି ପାଖାପାଖି ହେଇଗଲାଣି। ବର୍ତ୍ତମାନ ଯେଉଁ ହାଟ ଯେଉଁଠି ହୁଏ, ଗୁରୁବାର ହାଟ, ସେ ଜାଗାରେ ହେଇଛି। ବର୍ତ୍ତମାନ ଏଇଟା ଗୋଟେ ଲଜ୍ଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଛିଡ଼ା ହେଇଥିଲି। ବର୍ତ୍ତମାନ ଯେତେବେଳେ ଫୁଲଝର ଛିଡ଼ା ହେଲି, ବର୍ତ୍ତମାନ ଯେତେବେଳେ ଆସିକି ଏଠି ପହଞ୍ଚିଲି, ଯେତେବେଳେ ଛିଡ଼ା ହେଇଥିଲି, ମୋତେ କଣ୍ଡକ୍ଟର ଭାଇ କହିଲେ, ରୁହ, ଡୁବୁରିରେ ସବୁ ଓହ୍ଲେଇବେ। ସେଥି ଯୋଗୁଁ ଛିଡ଼ା ହେଇକି ଡୁବୁରି ଆସିବାକୁ ପଡ଼ିଲା। ଡୁବୁରି ଆସିଲା ପରେ ଫାଇନାଲ୍ ସାଙ୍ଗମାନଙ୍କୁ ସିଟ୍ ମିଳିଯାଇଛି ମୋତେ। ସିଟ୍ରେ ମୁଁ ବର୍ତ୍ତମାନ ବସିଛି, ଆପଣଙ୍କୁ ପଦା ବାହାର ବି ଦେଖାଉଛି। ଆଉ ଡୁବୁରି ଛକରେ ଯେତିକି ଫାଷ୍ଟଫୁଡ଼୍ ଦୋକାନ ଆଉ ଜଳଖିଆ ଦୋକାନ ସବୁ ବନ୍ଦ ଅଛି, କାରଣ ଏଇନା ଯାଜପୁର ଏରିଆରେ ଝାଡ଼ା ବାନ୍ତିର ବହୁତ ଆତଙ୍କ ଅଛି। ସେଥିଯୋଗୁଁ ଆମର ଏଠିକାର ସରକାର ବନ୍ଦ କରିଦେଇଛନ୍ତି। ଆମର ମାନେ ଖାଇବା ଜିନିଷ, ହୋଟେଲ ଆଉ ଫାଷ୍ଟଫୁଡ଼୍ ଯେତିକି ଜିନିଷ, ବରା ସବୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏପଟେ ସେପଟେ କିଛି ଦୋକାନ ହିଁ ଖୋଲା ନାହିଁ, କାରଣ ଯାଜପୁର ଏରିଆଟାକୁ ପୁରା ରେଡ଼୍ ଜୋନ୍ରେ ରଖିଛନ୍ତି। କାରଣ ଏଠି ମହାମାରୀ ଯେମିତିକି ଝାଡ଼ା ବାନ୍ତି ହେଇକି ଲୋକ ମଲେଣି, ସେଥିଯୋଗୁଁ ଆମର କିଛି ଦୋକାନ ଖୋଲା ନାହିଁ। ଲୋକମାନେ, ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଲୋକ ଓହ୍ଲାଉଛନ୍ତି ବସ୍ରୁ। ଡୁବୁରି ଛକ ଯେହେତୁ ହେଇଗଲା, ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ କଟକ ମେଡ଼ିକାଲ ଯାଉଛୁ। କେଉଁ ମେଡ଼ିକାଲ କହିଲେ କାଠଗୋଲାକୁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଏଇ ସିଟ୍ରେ ବର୍ତ୍ତମାନ ବସିଛି। ୱିଣ୍ଡୋ ସାଇଡ଼୍ଟା ମୋତେ ଦେଇ ଦେଇଛନ୍ତି। ବର୍ତ୍ତମାନ ସେପଟେ ଦେଖନ୍ତୁ, ଜଣେ ଭାଇ ଅଛନ୍ତି, ଏପଟେ ମୁଁ ବସିଛି, ପଛରେ ମୋ ବଡ଼ ବୋଉ ବସିଛନ୍ତି। ବର୍ତ୍ତମାନ ଦେଖିବା, ଆଗକୁ ଚାଲନ୍ତୁ ଦେଖ।
ସାଙ୍ଗମାନେ, ପ୍ରାୟତଃ ଅଧଘଣ୍ଟା ଘଣ୍ଟେ ଭିତରେ ବସିଲୁଣୁ, ସେଥିଯୋଗୁଁ ମୋତେ ନିଦ ଥକାନ ଲାଗିଲାଣି। ସେପଟେ ଜଣେ ଭାଇ ବି ଦେଖନ୍ତୁ, ସିଏ ବି ଶୋଇପଡ଼ିଛନ୍ତି। ପଛ ଲୋକ ଶୋଇପଡ଼ିଲେଣି। ପ୍ରାୟତଃ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ।
ସାଙ୍ଗମାନେ, ମୌସମ ଆଜି ଥୋଡ଼ା ସା କମ୍ପ୍ଲିକେଟ୍ ଅଛି, କାରଣ ବର୍ଷା ହେବାର ସମ୍ଭାବନା। ଯେହେତୁ ବର୍ଷା ଦିନ ଆସିଗଲା, ଯେତେ ଯୋଗୁଁ ବର୍ଷା ହେବାର ସମ୍ଭାବନା। ଦେଖନ୍ତୁ, ବାହାର ମୌସମ ଦେଖନ୍ତୁ। ଆଉ ବର୍ଷା ତ ହେଇନା ଅବଶ୍ୟ। ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ପାଣି। ଆମପଟେ ଏତେ ପାଣି ହେଇନି। ଏପଟେ ପ୍ରାୟତଃ ବହୁତ ବର୍ଷା ହେଉଛି। ଆମେ ପ୍ରାୟତଃ ହେଇଗଲୁଣୁ ଚଢ଼େଇଧରା ପାଖାପାଖି। ଆଉ ଚାଲନ୍ତୁ ଦେଖିବା, ଆଗର ଭିଉ ଆପଣମାନଙ୍କୁ ଦେଖାଉଛି। ଆଉ ଏ ଭିଡ଼ିଓରେ ସବୁ କଥା ଦେଖେଇବି ଆପଣ, କେଉଁ ମେଡ଼ିକାଲ ଯିବି, କେଉଁ ଅଟୋରେ ଯିବି, କ'ଣ ଖାଇବି, କ'ଣ କରିବି, ସବୁ ଦେଖେଇବି ଆପଣଙ୍କୁ। ଆଗକୁ ବଜାଉଛି ବ୍ରାହ୍ମଣ କେତେ ପାଣି ସାଙ୍ଗମାନେ ଦେଖନ୍ତୁ ପାଣି। ଏପଟେ ଦେଖନ୍ତୁ କେତେ ପାଣି, କାରଣ ଯେହେତୁ ବର୍ଷା ଦିନ, ସେଥିରେ ସବୁଆଡ଼େ ପାଣି ଆସିକିରି ପାଣି ଅଧିକ ହେଇଯାଇଛି। କାରଣ ଆଉ ଯେତେବେଳେ ବର୍ଷା ଦିନ ପୁରା ଏଇନା, ଯେହେତୁ ଶ୍ରାବଣ ମାସ ହେଇଯିବ, ସେଠୁ ଏଟା ପାଣି ପୁରା ଭରି ଚାଲିବ। ବର୍ତ୍ତମାନ ଦେଖନ୍ତୁ, ପାଣି କମ୍ ବେଶୀ ନାହିଁ, ତଥାପି ଜବର ପାଣି ହେଇଯାଇଛି। ସେପଟେ ବି ପାଣି। ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ୍ରେ ଆମେ ବର୍ତ୍ତମାନ ସାଙ୍ଗମାନେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୌସମ ତ ମେଘ ବର୍ଷା ତ ଉଠେଇଛି। ଦେଖନ୍ତୁ ନଜାରା।
ସାଙ୍ଗମାନେ, ଓମ୍ପି ଛକରେ ପହଞ୍ଚି ଯାଇଛି। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ଅଟୋ ଖୋଜିବୁ। ଅଟୋ ଖୋଜି କାଠଗୋଲା ଯିବାକୁ ପଡ଼ିବ, କାରଣ କାଠଗୋଲା ଏଇଠୁ ହେବ 3 କିଲୋମିଟର ହେବ। ବର୍ତ୍ତମାନ ଏଇ ବସ୍ରେ ଆମେ ଆସିଥିଲୁ, ଏଇ ବସ୍ରେ ବର୍ତ୍ତମାନ ଆଗକୁ ଯାଉଛୁ। ଆଗକୁ ଯାଉ ଦେଖି ଅଟୋ ବାଲା ଦେଖି। ବର୍ତ୍ତମାନ ଏଇ ଭୋକ କଲାଣି ଜୋରେ, ପେଟ କାମୁଲାଣି। ବର୍ତ୍ତମାନ ଭାବୁଛୁ ଆମେ ଟିକେ ଖାଇଦେବୁ, ଜଳଖିଆ କରିଦେବୁ। ଜଳଖିଆ କରିଦେଇକି ବର୍ତ୍ତମାନ ଆମେ ଯିବୁ ଆଗକୁ। ଆଉ ବର୍ତ୍ତମାନ ଦେଖିବା ଆଗରେ କେଉଁ ଅଟୋଟା ଯାଉଛି କାଠଗୋଲା। ରିଜର୍ଭ କରିବାକୁ ପଡ଼ିବ, କାରଣ ବିନା ରିଜର୍ଭରେ କେହି ଯିବେନି। ଆଗକୁ ଯିବାକୁ ପଡ଼ିବ, ଗଲେ ଜଣାପଡ଼ିବ। ମାନେ ହେଇଠି ଆମେ ଦହିବରା ଖାଇକି ବର୍ତ୍ତମାନ ଏବେ ଅଟୋକୁ ଅପେକ୍ଷା କରୁଛୁ, ଅଟୋ କେତେବେଳେ ଆସିବ। ସେପଟେ ମୋ ଭାଇ ଆଉ ଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଓମ୍ପି ଛକ। ଓମ୍ପି ଛକ ସେଇ ଭିତରେ ଦେଇକି ଯିବୁ। ଆଉ ବର୍ତ୍ତମାନ ପାଇଁ ଯିବୁ ଆମେ ଯେଉଁ କାଠଗୋଲା, କାରଣ ଏଇଠି ଅଟୋଟା ପ୍ରାୟତଃ ଯେତେଥର ଆସୁ ଅଟୋ 150 ଟଙ୍କା ଲେଖା, 50 ଟଙ୍କା ଲେଖା ନିଏ। ଏଇଥର କେତେ ଟଙ୍କା ନେଉଛି ଦେଖିବା, ଅଟୋ ବୁଝିବାକୁ ପଡ଼ିବ। ଅଟୋ ବୁଝିଲା ପରେ ହିଁ ଯାଇକି ଆମକୁ କାଠଗୋଲା ଯିବା। କାଠଗୋଲାରେ ଆଉ କାଠଗୋଲାରେ ମନରପା କମ୍ପ୍ଲେକ୍ସକୁ ଯିବାକୁ ପଡ଼ିବ। ସେଠି ଡକ୍ଟରଙ୍କ ନାଁ ହେଲା ମନେ ନାହିଁ, ଆଶୁତୋଷ କ'ଣ ଏମିତି ଗୋଟେ ନାଁ। ଗଲେ ପରେ ସେ ଗଲା ପରେ ଦେଖେଇ। ବର୍ତ୍ତମାନ ଏଇଠି ସବୁ ଅଟୋ ଅଛନ୍ତି, ଗୋଟେ ବୁଝିବାକୁ ପଡ଼ିବ। ଆଉ ଭାଇ ହେରିକା ଖାଉଛନ୍ତି, ସେ ଖାଇସାରନ୍ତୁ, ଖାଇସାରିଲା ପରେ ହିଁ ବୁଝିବା। ଆଉ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ। ସାଙ୍ଗମାନେ, ଫାଇନାଲ୍ ଆମେ ବସି ପଡ଼ିଛୁ ଅଟୋରେ। ବର୍ତ୍ତମାନ ଆମେ କାଠଗୋଲା ଯିବାକୁ ରେଡ଼ି ଅଛୁ। ବର୍ତ୍ତମାନ ପାଇଁ ଆମେ ବସି ପଡ଼ିଛୁ ଅଟୋରେ। ଦେଖନ୍ତୁ, ଏଇ ଅଟୋ, ଏଇ ଅଟୋରେ ବର୍ତ୍ତମାନ ପାଇଁ ଆମେ ଯିବୁ କାଠଗୋଲା। 50 ଟଙ୍କା ଭଡ଼ା, ଆଗରୁ ନେଉଥିଲେ 40 ଟଙ୍କା, ବର୍ତ୍ତମାନ 50 ଟଙ୍କା କ'ଣ। ଦେଖନ୍ତୁ, ମୁଁ ବଡ଼ ବୋଉ ଭାଇ ବସି ପଡ଼ିଛୁ। ବର୍ତ୍ତମାନ ଲୋକ ନହେଲା ପର୍ଯ୍ୟନ୍ତ ଯାଇହେବ, ଲୋକ ହେବ। ଇଏ ହେଲା ଡ୍ରାଇଭର। ଏଠି ଝଗଡ଼ା ଜୋର ହେଇଯାଇଛି। ସାଙ୍ଗମାନେ, ଜୋର ଝଗଡ଼ା ହେଇଯାଇଛି ବର୍ତ୍ତମାନ।
ମିଶେଇକି ଯାଉଛି ମଙ୍ଗଳା ବାଦାମ, ମିଶେଇକି ନେଇକି ଯାଉଛି। ବସଉନି କୁଆଡ଼େ କି ଲୋକଙ୍କୁ ଛାଡୁନାହିଁ। ଆଉ ଝଗଡ଼ା କରିବା କଥା ମାନେ ସେମାନେ
ପରେ କଟକ ଆସିଲେ ଟିକେ ଜାଣିବ କଣ କ'ଣ ଅସୁବିଧା ଅଛି। ସାଙ୍ଗମାନେ ଦେଖୁଛନ୍ତି କେତେ ଟ୍ରାଫିକ୍ ଅଛି। କ'ଣ ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ସବୁ ରାଇଟ୍ ଯେତିକି ସେଇଠି ସେଇପଟେ କାଜୁଆଲିଟିଟା। ଏସବୁ ମେଡ଼ିସିନ ବୋଲି ସିରିଏଲ୍ କରିଛନ୍ତି। ସାଙ୍ଗମାନେ, ପୁରା ଟ୍ରାଫିକ୍ ପୁରା ଜାମ୍। ଦେଖନ୍ତୁ କେତେ ଜାମ୍ ଟ୍ରାଫିକ୍। ଏଟା କଲେଜ, ଏଟା ହେଲା ମେଡ଼ିକାଲ ଭିତର, SCB medical ଭିତରଟା। ଦେଖନ୍ତୁ କେତେ ଜାମ୍ ଲୋକ ଏପଟେ। ସାଙ୍ଗମାନେ, ଲୋକ ପ୍ରବଳ। କିଏ କେଉଁଠି ଶୋଉଛନ୍ତି, କିଏ କେଉଁଠି ଖାଉଛନ୍ତି, ଏଟା କହିହେବନି। ଲୋକ ପ୍ରବଳ ଏଠି, କାରଣ ଓଡ଼ିଶାର କହିବାକୁ ଗଲେ ବଡ଼ ମେଡ଼ିକାଲ, ଜୟ କଟକ SCB medical. ଦେଖନ୍ତୁ ଜାମ୍ କେତେ, ମେଡ଼ିକାଲ ଭିତରେ କେତେ ଜାମ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଠି ଆମକୁ ଅଟୋବାଲା ଛାଡ଼ିଦେଲା। ଏଇଠୁ ଚାଲିବାକୁ ପଡ଼ିବ, ପ୍ରାୟତଃ ହାଫ୍ କିଲୋମିଟର ଚାଲିବାକୁ ପଡ଼ିବ, ତାପରେ ଆସିବ ମନୋରମା କମ୍ପ୍ଲେକ୍ସ। ବର୍ତ୍ତମାନ ଏଇଠୁ କେତେ ଗହଳି ଦେଖନ୍ତୁ। ଏଇଠୁ ଆମେ ଏଇନା ଚାଲିକି ଯିବୁ ମନୋରମା କମ୍ପ୍ଲେକ୍ସ। କାରଣ ଯେତେବେଳେ ଅଟୋ ଆଇଛୁ, ଅଟୋବାଲା ସେଇଠି ହିଁ ଛାଡ଼ିଦେବ। ସେଇଠି ଛାଡ଼ିଲା ପରେ ବର୍ତ୍ତମାନ ଯିବ ଠିକ୍। ତୁ ଚାଲେ, ମୁଁ ତ ପଛରେ ଯାଉଛି। କ'ଣ ଏଟା ହଜି ଯାଉଛୁ କି? ବର୍ତ୍ତମାନ ଏଇଠି ଚାଲିବାକୁ ପଡ଼ିବ, କାରଣ ନ ଚାଲିଲେ ଜାଗା ଉପରେ ପହଞ୍ଚିବ କେମିତି? ସାଙ୍ଗମାନେ, ଏଠି ଦେଖନ୍ତୁ, ସବୁ ହୋଟେଲ ଫୋଟେଲ ସବୁ ଖୋଲା ଅଛି। ଆମର ଯାଜପୁର ଲାଇନ୍ରେ ହୋଟେଲ, ଜଳଖିଆ ଦୋକାନ ଆଉ ଯେକୌଣସି ଖାଇବା ଜିନିଷ ସବୁ ବନ୍ଦ ହେଇଯାଇଛି। କାରଣ ଏଠିକାର କଟକରେ ଖୋଲା ଅଛି, ସେଠି ବନ୍ଦ ରହିଛି। କାରଣ ଏଠିକାର ଏତେ ମାତିନି ନା, ସେଠି ଯାଜପୁର, କେଉଁଝର ଆଉ ଢେଙ୍କାନାଳ ଏଇଭଳିଆ ଜିଲ୍ଲାରେ ହିଁ ଏଇରା ସବୁ ବନ୍ଦ ରହିଛି। ବର୍ତ୍ତମାନ ଏବେ ଆମେ ଚାଲିଛୁ ମନୋରମା କମ୍ପ୍ଲେକ୍ସ। ପହଞ୍ଚିବା ହେଇଯାଉଛୁ। ଅଳ୍ପ ବାଟ, ଅଳ୍ପ ବାଟ ଭିତରେ ହିଁ ମନୋରମା କମ୍ପ୍ଲେକ୍ସରେ ପହଞ୍ଚିଯିବୁ। ପହଞ୍ଚିକି ସେଠିକାର ଫାଇନାଲ୍ ଆମେ ପହଞ୍ଚିଗଲୁ ମନୋରମା କମ୍ପ୍ଲେକ୍ସ। ଦେଖନ୍ତୁ ମନୋରମା କମ୍ପ୍ଲେକ୍ସ ଏଇଠି। ପହଞ୍ଚିଗଲୁ ମନୋରମା କମ୍ପ୍ଲେକ୍ସ। ଚାଲ। ଫାଇନାଲ୍ ଆମେ ପହଞ୍ଚିଗଲୁ। ଦେଖନ୍ତୁ ମନୋରମା କମ୍ପ୍ଲେକ୍ସ। ଚାଲୁନୁ। କେତେ ଦିନ ଆଇଲା ବେଳେ ଜାଣିବୁ କେଣି ଏଇ କରା। ଫାଇନାଲ୍ ସାଙ୍ଗମାନେ, ଯେଉଁ ଲାଇନ୍ ଅଛି ସେଇଠି ଆମେ ହିଁ ଦେଖା କରିବୁ। ଦେଖିବା ସେଠି। ଏଇ ଜାଗାରେ ହିଁ ଆମର ସିରିଏଲ୍ ହେବାର ଅଛି। ବର୍ତ୍ତମାନ ଦେଖିବା କ'ଣ ହେଉଛି, ଅଛନ୍ତି କି ନାହାନ୍ତି ଏଇଠି। ଅପେକ୍ଷା କରି କରି ବେହାଲ ହେଇଗଲାଣି। ବର୍ତ୍ତମାନ ଭୋକ ଏତେ ଜୋରେ ହେଉଛି ଯେ ଯାହାକି କ'ଣ କରିବୁ, କୁଆଡ଼େ ଖାଇବାକୁ ଯାଇପାରୁନୁ। ବର୍ତ୍ତମାନ ପାଇଁ ଏଠି ଅଛୁ। ଦେଖାଯାଉ, ରିପୋର୍ଟ ଦିଆହେଇଛି ସେଠି। ରିପୋର୍ଟ ଦେଲା ଆସିଲା ପରେ ହିଁ ଯାଇକି ଆମେ ଯିବୁ। ଭୋକ ଜୋର ହେଲାଣି। ଡକ୍ଟର ସାର୍ ଆସିଯାଇଛନ୍ତି। ବର୍ତ୍ତମାନ ଆମେ ଆମ ସିରିଏଲ୍ ପଡ଼ିନି, ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏପଟେ କେତେ ସିରିଏଲ୍ ଲୋକ କରିଛନ୍ତି, ଏପଟେ କେତେ ସିରିଏଲ୍ ଅଛନ୍ତି, ସେପଟେ ଡକ୍ଟର ଦେଖୁଛନ୍ତି। କାରଣ ଭିତରକୁ କ୍ୟାମେରା ନେବା ଆଲାଉ ନାହିଁ, ସେଥିଯୋଗୁଁ ମୁଁ ବାହାର ତୁମମାନଙ୍କୁ ଦେଖାଉଛି ମୁଁ କେଉଁଠିକି ଆସିଛି। ଦେଖନ୍ତୁ, ଡକ୍ଟର ଅଶ୍ରୁଲୋଚନ ଦାସ। ସିରିଏଲ୍ ପଡ଼ି ବର୍ତ୍ତମାନ ସାଙ୍ଗମାନେ, ଆମ ସିରିଏଲ୍ ପଡ଼ିଯାଇଛି। ଆଉ ଟିକେ ପରେ ଆମ ସିରିଏଲ୍ ପଡ଼ିଯିବ। ଦେଖାଯାଉ କେତେବେଳେ କ'ଣ କହୁଛି ଡକ୍ଟର। ଫାଇନାଲ୍ ଆମର ଆଜି ସରିଯାଇଛି କାମ। ବର୍ତ୍ତମାନ ପାଇଁ ଯିମୁ ଖାଇମୁ। ଖାଇଲା ପରେ ଭୋକ ତ ଜୋର ହେଲାଣି, ଯିମୁ ଖାଇବୁ। ସେପଟେ ବଡ଼ ବୋଉ ଆସିଛି, ଆମର ପଳେଇ ଆସିଲା। ଆମର ମେଡ଼ିସିନ ଅଲରେଡ଼ି ଆସି ସାରିଲାଣି। ମେଡ଼ିସିନ ଆମର 2000 ଟଙ୍କା ଆସିଛି।
ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଛୁ ମନୋରମା କମ୍ପ୍ଲେକ୍ସରୁ। ବର୍ତ୍ତମାନ ଆମେ ଯିବା ଯାଉଛୁ ହୋଟେଲ ଯିବୁ, ହୋଟେଲରେ ଦେଖିକି ଖାଇବୁ। ଆଉ ଭୋକ କଲାଣି ଯେହେତୁ, ଜୋରେ ଭୋକ ହେଲାଣି। ସେଇଠି ପଳେଇଲୁ, ଯାଉନୁ, ପଳେଇ ଆସିବୁ। ଯା, ତାକୁ ଦେଇଦେ ବ୍ୟାଗଟା ତାକୁ, ଯା ପଳେଇ ଆସିବୁ ସେଇଠି। ଦେଖିଛୁ ନା? ବର୍ତ୍ତମାନ ଆମେ ଖାଇବାକୁ ଏଠି ଉପସ୍ଥିତ ଅଛୁ। ଇଏ ହେଲା ମୋ ଭାଇ, ସେପଟେ ଅଛି ମୋ ବଡ଼ ବୋଉ। ବର୍ତ୍ତମାନ ଖାଇବୁ, ଖାଇସାରିଲା ପରେ ହଁ ଛତୁ କହିବି, ସେ ଦେବେ ଛତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ଆସିଛି। ଦେଖ, ଚିକେନ୍, ଇଏ ଭାତ, ଇଏ ହେଲା ଗୋଟେ ଘାଣ୍ଟ, ଡାଲି, ଭଜା। ବର୍ତ୍ତମାନ ଏବେ ଆମେ ଖାଇବୁ, କିଛି ଆଗ ଯାଇକି ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ, ପେଟ ଶାନ୍ତି ତ ମନ ଶାନ୍ତି ଆଉ ଖାଇବା ବି ଶାନ୍ତି। ବର୍ତ୍ତମାନ ଆଗକୁ ଚାଲନ୍ତୁ, ଅଟୋ ଦେଖିବା ଯିବା ପାଇଁ ଘରକୁ। ଆଉ ମାନେ ବର୍ତ୍ତମାନ ଫଳ କିଣିବାକୁ କିଛି ଯାଉଛୁ, ଦେଖିବା ଫଳ କ'ଣ କେମିତି ଫଳ ଅଛି। ସାଙ୍ଗମାନେ, ସେଇଠି ଦେଖୁଛନ୍ତି କେମିତି କଲେକ୍ସନ୍, ଘଣ୍ଟାର କଲେକ୍ସନ୍ ବହୁତ ଅଛି। ବର୍ତ୍ତମାନ ଦେଖିବା ଆଗକୁ ଯିବା, ଫଳ ବ୍ୟାଗ୍ଟା ବି କିଣିବାର ଅଛି। ଦେଖିବା ଗୋଟେ ବ୍ୟାଗ୍ ମିଳୁଛି ନା ନାହିଁ। ଫଳ, ହଁ, ସେଇଠି ଫଳ। ଭାଇ, ବ୍ୟାଗ୍ ରଖୁଛ କି? ହଁ, ବ୍ୟାଗ୍ କେଉଁଠି ଆଗରେ ରଖୁଛନ୍ତି? ଏଇଠିକା ଆଇଟା ଆଇଟା। ସାଙ୍ଗମାନେ, ଏଇଟା ହେଲା ଆମର ବଡ଼ ମେଡ଼ିକାଲ, କଟକ ମେଡ଼ିକାଲ, SCB medical college ବି ଅଛି। ଆଉ ଏତେ ସାଇଡ଼୍ରେ ଭିତରେ ତ କଲେଜ, ସାଇଡ଼୍ରେ ବୋଲିକି ନୁହଁ। ଏଇଟା ଦେଖୁନ, ବର୍ତ୍ତମାନ ଏଇଠି ଅଛି ଗୋଟେ ବ୍ୟାଗ୍ ନେବୁ। ଭାଇ, ଗୋଟେ ବ୍ୟାଗ୍ ଦିଅନି, ଗୋଟେ ବ୍ୟାଗ୍ଟା ଦିଅ। କେତେ ଟଙ୍କା ଭାଇ? କେତେ ଟଙ୍କା ବ୍ୟାଗ୍?
20।
ସେଗୁଡ଼ା?
60।
ଗୋଟେ ଗୋଟେ 20 ଟଙ୍କା।
10 ଟଙ୍କା ବାହାର କରିବ ସେଇଠୁ।
10 ଟଙ୍କା ନେଇକି ଆମ ହାଟରେ କ'ଣ?
ହାଟରେ ହବ ଏଇଟା ବାଟ, ଏଇଟା ହାଟ ନୁହଁ।
ସେଇଟା
ଏଇଟା 60 ଟଙ୍କା।
ତ ଏଇଟା ତ ନା, ଏଇଟା ବି ସେଇ ଏକା ନା? ନା, 30 ଟଙ୍କା। ଏଇଟା ତ 20 ଟଙ୍କା ଦେ।
ସେଟାରେ କ'ଣ? ଏଇଟା କପଡ଼ା ନା ଏଇଟା କ'ଣ? ଦେଖିଆ ଦେଖିଆ, ଏଇଟା ସେଇ ଏକା।
ସେଇଟା କେତେ? 250 ନା କେତେ?
ଏଇଟା 250। ଏଇଟା କ'ଣ ନେଇଯାଉଛି ନା କଣ? ଏଇଟା
ନେଇଯା, ଯାହା ନେବା କଥା। ସେଟା ବି ନେଇଯା ବା, ଏଥିରୁ ଗୋଟେ ନେଇଯା।
ଏଇଟା ମୁଁ ଭଲ ପାଏ। ଏଇଟା କଞ୍ଚା ବାଦାମ। ଏଇଟା କେତେ କିଲୋ?
ଏଇଟା
ଏଇଟା ଭାଜିକି ସାଙ୍ଗେ ସାଙ୍ଗେ ଇଏ କରିଦେବ। ହଁ, ଏଇଟା ମୋଟା ଏଇଟା ହେଲା ନା ନା।
ସେତିକି ନା ଆଉ କ'ଣ?
ଆଉ କଣ ନେମିକି ଏଇଟା ବାଦାମ।
ଆଉ ସେଇ ତୁ ସୋଲାରୁ ଗୋଟେ ନେଇଯା, 100 ଟଙ୍କା ଦେ। ସୋଲା ଗୋଟେ ନେଇଯା, 100 ଟଙ୍କା ଦେବୁ।
ଆହୁରି ନେଇନି ଖାଇବି ଏଇଟା।
ଆଉ 50 ଟଙ୍କା ଦେବି ନା କ'ଣ କହୁଛୁ?
ଦଉନୁ।
ହଁ। କେତେଟା ଅଛି ସେଠି କିଲୋରେ? ଛଅଟା।
ସେଇଟା ଆପଣଙ୍କର 230 ହେଉଛି।
ଆଉ ଗୋଟେ କରିକି ଦଉନ, ତମ କ'ଣ ନାହିଁ? ଗୋଟେ ଛୋଟଟେ ନେଇ ଆସୁନ।
ଏଇଟା କରିଦିଅ, କଣା ହେଇଛି।
ଏଇଥିରୁ ନେଇଯାଉନୁ ବଡ଼ ବୋଉ, ଏଇଥିରୁ ଖଜିର, ହାଇବ୍ରିଡ଼ ଖଜିର, ହାଇବ୍ରିଡ଼।
କେତେ କହିଲା? 250ଟା?
ସାର୍, ଆଉ ଗୋଟେ ପକେଇଲେ 260 ହେଉଛି।
ପକେଇ ଦିଅ ଯଦି ହେଉଛି, ଆଉ କ'ଣ କରିବା? ଆଉ କ'ଣ ନେବୁ? କେତିକି ଡାଳିମ୍ବ ନେବୁ କି?
ଏଇଟା କେତେ କହୁଛି?
ତୁ ଯାହା ନେବୁ ମୋତେ।
250।
ହେରା ନେ ନା, ହେରା ଭଲ ଲାଗେ।
ଏଟା ଯୋଉ
କେତେ ଟଙ୍କା ହେଲା ଆମର?
ହେଲା 290 ଟଙ୍କା।
ନା, କାକୁଡ଼ି ନେବୁ ଯା।
ଦେବି ଗୋଟେ ଛଡ଼େଇକି 10
ନା ନା ନା, କାକୁଡ଼ି ଖାଇବ କହିଲା, ଥଣ୍ଡା ହେଉଛି, କାକୁଡ଼ି ଖାଇବ।
ଧର ଦେଖ ଧର।
ସାଙ୍ଗ,
ସାଙ୍ଗମାନେ, ହାଇବ୍ରିଡ଼ ଖଜିରା ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ପିଆଜଟା। ଏଇଠି ଦେଖନ୍ତୁ ସେଉ, ଏଠି ଅଛି କାକୁଡ଼ି। ବର୍ତ୍ତମାନ ଭାଇ ଆମକୁ ପଇସା ଦେବେ। ଚାଲ। ଫାଇନାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଟୋରେ ବସିବାକୁ ଆସିଛୁ। ବର୍ତ୍ତମାନ ଅଟୋ ମିଳିଗଲା। ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଯିବୁ ଅଟୋରେ, ତାପରେ ଯାଇକି ଦେଖିବା କ'ଣ କରିବା। ଆଉ ଅଟୋ ଏଇମାନେ ଦେଖନ୍ତୁ, ଇଏ ମୋ ବଡ଼ ବୋଉ ବସିଛି, ସେପଟେ ମୋ ଭାଇ ବସିଛି। ଚାଲ ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚୁ। ଘୁଞ୍ଚୁ। ଫାଇନାଲ ସାଙ୍ଗମାନେ, ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ଯାଉଛୁ। ଦେଖନ୍ତୁ। Bus stand. ସାଙ୍ଗମାନେ, କଟକ ଷ୍ଟେସନରେ ଦେଖନ୍ତୁ କେତେ ବଡ଼ ଫ୍ୟାନ୍ଟେ ଲାଗିଛି। ବସ୍ ଷ୍ଟାଣ୍ଡରେ କେତେ କେତେ ବଡ଼ ଫ୍ୟାନ୍ ଲାଗିଛି। ଇଆଡ଼େ ଇଆଡ଼େ ଗାଡ଼ି ଯାଉଛି। ଆମ ଗାଁ ବସ୍ ଖୋଜିବାକୁ ପଡ଼ିବ, ଡୁବୁରି ବସ୍। ଭାଇ, ଡୁବୁରି ଲାଇନ୍, ଡୁବୁରି ଯିବା ଲାଇନ୍ ସେପଟେ। ହଁ, ଡୁବୁରି ଲାଇନ୍ ସେପଟେ, ଡୁବୁରି ଯିବା ଲାଇନ୍ଟା ସେପଟେ, ସେପଟେ। ଏଇଟା ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିବୁ। ବର୍ତ୍ତମାନ ଏବେ ଆମ ଏରିଆ ଯେହେତୁ ଡୁବୁରି ଯିବାକୁ ଆମେ ବସ୍ ଖୋଜୁଛୁ। ବର୍ତ୍ତମାନ ସିଏ କହିଲେ ସେପଟ ଲାଇନ୍ରେ ବସ୍ ଲାଗିଥିବ, କାରଣ ଏଇଟା କେତେ ନମ୍ବର ପ୍ଲାଟଫର୍ମ ଜାଣିନି ସାଙ୍ଗମାନେ, କିନ୍ତୁ ସେଇପଟେ ବସ୍ ଲାଗିଛି ବୋଲିକି ଜଣେ କଣ୍ଡକ୍ଟର ଭାଇକି କହିନି, ସେ ବର୍ତ୍ତମାନ ମୋତେ କହିଲେ ସେପଟେ ବସ୍ ଲାଗିବ ବୋଲିକି। ଏଇପଟେ ବସ୍ ଲାଗିଥିବ, ଯିବା। ସେଇପଟେ ବସ୍ ଲାଗିଥିବ, ଏଇପଟେ ଚାଲୁନ, ସେଇପଟେ ବୁଲି ଆସିବା ଚାଲ। ଇଏ ହେଲେ ମୋ ବଡ଼ ବୋଉ, ପଛରେ ଯିଏ ଆସୁଛନ୍ତି ସିଏ ହେଲେ ମୋ ଭାଇ। ବର୍ତ୍ତମାନ ପାଇଁ କ'ଣ କରିବା ସାଙ୍ଗମାନେ, ବସ୍ ନ ପାଇଲା ପର୍ଯ୍ୟନ୍ତ ଆମେ ଏମିତି ଖୋଜୁଥିବା। ଏଇପଟେ ଚାଲ, ଏଇପଟେ ଏଇପଟେ ଦେଖିଦେବା ସାଙ୍ଗମାନେ। କଟକ ବସ୍, କଟକ ତ ଏଇଟା କଟକରୁ ଡୁବୁରି ବସ୍ କେଉଁଠି ଲାଗିଛି, କେତେ ନମ୍ବର ଲାଗିଛି? ଡୁବୁରି ଡୁବୁରି। ଭାଇ, ଡୁବୁରି ଲାଇନ୍ ବସ୍ଟା କୋଉପଟେ? ଡୁବୁରି ଲାଇନ୍ ବସ୍।
ଡୁବୁରି ଏବା ଲାଗିଛି।
କୋଉଟା ଏଇଟା? ଆନନ୍ଦପୁର। ବସରେ ବସି ପଡ଼ୁଛୁ ନା କେହି ନାହାନ୍ତି? ବସରେ ବସି ପଡ଼ୁଛୁ ବର୍ତ୍ତମାନ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗାଡ଼ି ଛାଡ଼ିଲା, ଆମ ଘରକୁ ଯିବାକୁ ରେଡ଼ି, କାରଣ ଏଠି ବସେଇ ବସେଇ ଅଧଘଣ୍ଟା ଖଣ୍ଡେ ବସେଇ ଦେଲାଣି ଆସିକି ଗାଡ଼ିରେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ଚାଲିଲୁ ଡୁବୁରି।
ଡୁବୁରି ପ୍ରାୟତଃ ଡୁବୁରି ନୁ ଫୁଲଚୋର ପ୍ରାୟତଃ 7ଟା ପାଖାପାଖିରେ ପହଞ୍ଚେଇବ ଆଉ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ ଷ୍ଟେସନରୁ, ବସ୍ ଷ୍ଟେସନରୁ ବାହାରି ଆସିଛୁ ବର୍ତ୍ତମାନ। ଏପଟେ ଦେଖନ୍ତୁ, ଗୋଟେ ନଈ ଅଛି ସେପଟେ, ଯେଉଁଟା ମହାନଦୀରେ ଯାଇକି ବାହାରିଛି। ଦେଖନ୍ତୁ, ଭଲ ମନ୍ଦିର, ସାଇ ମନ୍ଦିର, ମହାନଦୀ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମହାନଦୀ। ବର୍ତ୍ତମାନ ଫେରୁଛୁ ଘରକୁ। ମହାନଦୀ ପାଖରେ ହେଇଛୁ ବର୍ତ୍ତମାନ। ଦେଖନ୍ତୁ, କେତେ ସାରା ବର୍ଷା ସେଇଟା କଳା ବାଦଲ କରିକି। ଏଇଟା ହେଲା ମେଡ଼ିକାଲ, ଯେଉଁ ବଡ଼ ବଡ଼ ବିଲ୍ଡିଂ ଦିଶୁନି ଏପଟେ, ସେଇଟା ହେଲା ମେଡ଼ିକାଲ। ଏପଟେ ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଯାଉଛି। ସେମାନେ ଏଠି କେତେଟା ବ୍ରିଜ୍ କହିପାରିବେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବ୍ରିଜ୍ ଏଠି। ଦୁଇଟା ହେଲା, ଦୁଇଟା ଟ୍ରେନ୍ ଯିବ। ସେପଟେ ଗୋଟେ ରୋଡ଼ ଅଛି, ଯେଉଁ ସେପଟେ ଗେଟ୍ଟା, ଏପଟେ ଦୁଇଟା ରୋଡ଼ ଅଛି। ଦେଖନ୍ତୁ, ବ୍ରିଜ୍ ମହାନଦୀ। ସାଙ୍ଗମାନେ, କିଏ କିଏ କଟକ ଆସିଛନ୍ତି ସବୁ କମେଣ୍ଟ କରନ୍ତୁ। ବସ୍ ଭିତର ସାଙ୍ଗମାନେ, ବସ୍ ଭିତର ନଜର ଲାଇଟ୍ ନାହିଁ, ପୁରା ଅନ୍ଧାର।
ବର୍ତ୍ତମାନ ସାଙ୍ଗମାନେ, ସନ୍ଧ୍ୟା 6:30ରେ ପହଞ୍ଚି ଯାଇଛି ଡୁବୁରି ଛକରେ। ଏଇଠି ଦେଖନ୍ତୁ ଡୁବୁରି ଛକ। ଏଇଟା ଆମ ବସ୍ ଶାନ୍ତିଲତାରେ ଆସୁଛୁ କଟକଠୁ। ବର୍ତ୍ତମାନ ଡୁବୁରି ଛକ ଆଉ ଅଳ୍ପ ଅଛି।
ଆମେ ଆସିକି ଘରେ ପହଞ୍ଚି ଦେଖନ୍ତୁ, ଧୋଇ ଧୁଆ ହେଇକି ବର୍ତ୍ତମାନ ଆମେ ଫ୍ରେଶ୍ ହେଉଛୁ। ଏତିକି ରଖୁଛି, ଜୟ ଜଗନ୍ନାଥ।